ଆମେ ଆସିଥିଲୁ କଲେକ୍ଟରକୁ ଜଣାଇବାକୁ ଯେ ପୂର୍ବରୁ ଆମେ 3 ସେପ୍ଟେମ୍ବରରେ ଆସିଥିଲୁ, ଯିଏକି ଲେଟର୍ ବି ଦେଇଥିଲୁ ଏଠି କଲେକ୍ଟରଙ୍କୁ, ତ ତାର କୌଣସି କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ ପୁଣି ଆସିଥିଲୁ ଆମେ କଲେକ୍ଟରକୁ ମନେ ପକାଇବା ପାଇଁ ଯେ ଆମର ଯେଉଁ ପାହାଡ଼ ଲିଜ୍ ଦିଆଯାଇଛି ପିଲର ସିଷ୍ଟମ୍ ପାଇଁ ହେଲି, ସେ ବର୍ତ୍ତମାନ ଏବେ ସେ ପିଲର ସିଷ୍ଟମ୍ କରୁଛି। ତ ପୂର୍ବରୁ ସେ ଫୁଟଉଥିଲା, ତ ଗାଁ ଲୋକ ଏ ଆଶଙ୍କାରେ ଅଛନ୍ତି ଯେ ଆଗକୁ ବି ସେ ଫୁଟେଇବ। ତ ସେଥିପାଇଁ ହେଲେ ଆମେ ଆସିଥିଲୁ ଯେ ଆର ତୁରନ୍ତ ପଦକ୍ଷେପ ନିଆଯାଉ, ଏ ଯେଉଁ ଲିଜ୍ ଦିଆଯାଇଛି ମାଇନିଂ ତରଫରୁ ଏଥିରୁ ବନ୍ଦ କରାଯାଉ। ପୂର୍ବରୁ ଆମେ ମାଇନିଂ ଅଧିକାରୀକି ଦେଇଛୁ, ମାଇନିଂ ଆମର ଖଣି ବିଭାଗ ମନ୍ତ୍ରୀକି ବି ଜଣେଇଛୁ, ଆମର ଏରିଆ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକକୁ ବି ଜଣେଇଛୁ, ଆମର ସ୍ଥାନୀୟ ଥାନା ପୋଲିସ ଆଇଆଇସିକୁ ଜଣେଇଛୁ, ଆମର ବିଡ଼ିଓକୁ ବି ଜଣେଇଛୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୋଲସରା, ଆଉ କଲେକ୍ଟରକୁ ତ ଜଣେଇଥିଲୁ। ଏସବୁ ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ଯେମିତି ଆମର କହିଲେ ପୂର୍ବରୁ ଆମର ଗାଁର ମନ୍ଦିର ଫାଟି ଯାଇଥିଲା, ଆମର ସ୍କୁଲ ଘର ବି ଫାଟିଗଲାଣି, ଆମର ଯେଉଁ ହାଇୱା ଲୋଡ଼ ଯାଉଛି ଗାଡ଼ି ରାସ୍ତାରେ, ରୋଡ଼ ଘାଟ ପୁରା ଖରାପ ହେଇଗଲାଣି। ଆଉ ତା ସତ୍ତ୍ୱେ ବି କୌଣସି ଆର ପଦକ୍ଷେପ ନିଆଯାଉନି କି ଅଭିଯୋଗ ମଧ୍ୟ ବି ଏହାର କୌଣସି ଇଏ କରାଯାଉନି। ତ ଆମେ ଚାହୁଁଛୁ ଯେ ଏସବୁ ହଉ, ଏ ବାତିଲ କରାଯାଉ, ଏ ଯେଉଁ ଲିଜ୍ ଦିଆଯାଇଛି ଆକୁ ପୁରା ତରଫରେ ବାତିଲ କରାଯାଉ। ନାଇଁ, ତାକୁ ତ ଦିଆଯାଇଛି, କାହିଁକିନା ପୂର୍ବରୁ 2 ବର୍ଷ ହେଲା ବନ୍ଦ ଥିଲା, ପୁଣି ତାକୁ ଅକ୍ସନ୍ କରି ସେ ଲିଜ୍ ନେଇଛନ୍ତି। ସେ କହୁଛନ୍ତି ଯେ ମୁଁ ଅକ୍ସନ୍ କରି ଲିଜ୍ ନେଇଛି। ତାକୁ କୌଣସି ତହସିଲଦାରକୁ ପଚାରିଲେ ତହସିଲଦାର କହୁଛି ଯେ ଆମେ ଆର କୌଣସି ଆମେ ଦେଇନାହୁଁ, କାହିଁକିନା ଏବେ ଯେଉଁ ପ୍ରକାର ଖଣି ବିଭାଗରେ ଚାଲିଛି ଏସବୁ ଡାଇରେକ୍ଟ ମାଇନିଂ ଡିପାର୍ଟମେଣ୍ଟ ବୁଝୁଛନ୍ତି, ତହସିଲଦାରକୁ ଏଥିରେ କୌଣସି ଜଣା ନାହିଁ।
ଆଜି ଆମର ଫୁଲଢିମ୍ବିରି ଗୋଟେ ପାହାଡ଼ ଅଛି, ସେ ପାହାଡ଼କୁ ଆମେ ବାରମ୍ବାର ବନ୍ଦ କରୁଛୁ। ଆମ ଗାଁର ମନ୍ଦିର, ଘର, ବାକି ସେ ଚାରି ସାଇଡ଼ର ଜମି ସବୁଯାକ ନଷ୍ଟ ହେଉଛି। ଆମେ ବହୁତ ବନ୍ଦ କରୁଛୁ, ସେ ବନ୍ଦ କରୁନି। ହୁଣ୍ଡା ଗୁଣ୍ଡା ଆଣି ଆମକୁ ବହୁତ କ'ଣ ତାର ସେ କିଛି ତାର ଏତେ ଛୋଟ ତୀକ୍ଷ୍ଣ ଚକ୍ଷୁରେ ସେ ଦେଖୁଛି। ବହୁତ ଧନୀ ଲୋକ ତ ସିଏ, ତାର ସମ୍ପତ୍ତି ଥିବା ଯୋଗୁଁ ସେ ସମ୍ପତ୍ତି ଦେଇକରି ଲୋକକୁ ହୁଣ୍ଡା ଗୁଣ୍ଡା ଆଣିକିରି ଆମକୁ ଧପଉଛି। ଆମେ ଏଠିକି ଚାରିଆଡ଼େ ସଂସାର ଯାକ ବୁଲି ସାରିଲୁଣି, ଆମର କାର୍ଯ୍ୟକଳାପ ଅଫିସର କରୁନାହାନ୍ତି। ଅସୁବିଧା ଆମର ସେଠି ପଥର ଫୁଟଉଛି, ଆମ ଘର ଦ୍ୱାରା ଭାଗୁଛି। କ'ଣ ସେ ନିଜେ ଲିଜ୍ ନେଇଥିବ, ଆମେ କ'ଣ ସେ ଲିଜ୍ କଥା ଆମେ କ'ଣ ଜାଣିଛୁ କି? ଆମେ ଚାହୁଁଛୁ ସେଇଟା ଆମର କିନ୍ତୁ ବନ୍ଦ କଲେ ଆମେ ସୁରକ୍ଷିତ ରହୁ। ଆମ ଗାଁର ଘର ଦ୍ୱାର ଗୁଡ଼ାଏ ଘର ଭାଗିଗଲାଣି, ମନ୍ଦିର ମଧ୍ୟ ଫଟେଇ ଯାଇଥିଲା, ଏବେ ସେ ମନ୍ଦିରକୁ ମରାମତ କରାହେଲା। ଆଉ ଗୁଡ଼ାଏ ଘର ଫାଟିକିରି ଅଛି, ଭାଗିକିରି ଅଛି। ନାଇଁ, ଆଗରୁ କାହାକୁ ସିଏ ଏକା ତାକୁ ଗୋଟେ ସରପଞ୍ଚ ଥିଲା ଆ ପୂର୍ବରୁ, ସେ ସରପଞ୍ଚ ଆଉ ଜଣେ ନେତା, ସେମାନେ 2 ଜଣ ଯାକ ମରିଗଲେଣି। ସେମାନେ କାହାର କାହାର ଡେବ୍ରି ହାତିଆ ଖାଇଲା ହାତିଆ କାହାକୁ କ'ଣ ସନ୍ତକତ ଦସ୍ତଖତ ନେଇକିରି ତାକୁ ସେଇଟା ଦେଇ ଦେଇଥିଲେ, ବୁଝିଲେ। ସେ ସରପଞ୍ଚଙ୍କ ମୁଖିଆ ଜଣେ ନେତା ଗାଁର ଭଦ୍ରଲୋକ ପରେ, ତେଣୁକରି ସିଏ ସେ ରିପୋର୍ଟଟା ସିଏ ଏକା ଦେଇକିରି ସେ ବଣ ପାହାଡ଼ ସିଏ ନେଇକିରି ନିଜେ ନେଇକିରି ସେ ଆଜି କିଛି ଦିନ ହେଲା କାଟିଲେ, ଇଏ କଲା, ଭାଙ୍ଗିଲା। ଆଉ ଏବେ ମଧ୍ୟ ଆମେ ବନ୍ଦ କରୁଛୁ ବାରମ୍ବାର ବାରମ୍ବାର, ଏବେ ଆସିକିରି ଚାଲୁ କରିବାକୁ ସେ ଇଚ୍ଛା କରୁଛି।
ଆମେ ଦୁଃଖ କଷ୍ଟ ପଡ଼ି ଘର ଦ୍ୱାର କରିଛୁ, ଦୁଃଖ କଷ୍ଟ ପଡ଼ି ଘର ଦ୍ୱାର କରିଛୁ। ଏବେ 5 ବର୍ଷ ତଳ ଘର ହେଇଛି, ସବୁ ଫାଟିକିରି ଆଁ ହେଇକି ରହିଛି। ହେଲେ ଆମେ ସେ ଘର ଦ୍ୱାର ଭାଗିଗଲେ ଆମେ କରିପାରିବୁନି ତ? ଆମେ ଦୁଃଖ ପଡ଼ି କେତେ କରିବୁ କହୁନ? ଆମେ ପରିବାର ଧରି ଶୋଇଥିବୁ, ଯଦି ଘର ଫାଟିକିରି ବହି ଭାଗିଲା ବୋଲେ ପରିବାର ମରିବେ। ସେଥିପାଇଁ ଆମର ଖୁସି ବନ୍ଦ ହେବା ପାଇଁ ଆଗା କିଲୋମିଟର କିଲୋମିଟର ଠେ ଘର ଆମର ବଣ ପାଖରେ, ବାରି ତଳେ ବଣ ବନ୍ଦ ହେଇଯାଉ।
ଘର କାହିଁକି ଭାଙ୍ଗୁଛି?
ଘର ଭାଗୁଛି ପଥର ଫୁଟେଇଲେ, ଘର ଦ୍ୱାର କଂସାଟିଆ ଧଡ଼ଧାଡ଼ ହେଇଯାଉଛି। ଆମେ ଯଦି ଶୋଇଥିବୁ କି କହିଥିବୁ ବୋଲେ ଛନ ହେଇକିରି ଉଠିକିରି ବହି ପଡ଼ୁଛୁ, କିଅଣ ହେଲା ବୋଲିକିରି ଲୋକ ବୋଲେ ଯଦି କୁଆଡ଼େ ଭୂମିକମ୍ପ ହେଲା କି ବୋଲେ ଆଉ ପଥର ସିଆଡ଼େ ଫୁଟୁଛି। ସେଥିପାଇଁ ଆମେ ଓରାକ ସବୁ ଦୁନିଆ ସରିଲାଣି, କେହି ହେଲେ ବନ୍ଦ କରିପାରୁନାହାନ୍ତି।